ଗରମ ମସଲା ପକାଇଛି। ତାପରେ ପିଆଜ ପକାଇଲି। ତାପରେ ଅଦା ରସୁଣ ପେଷ୍ଟ ଦେଲି। ମସଲା ହେଇଗଲାଣି। ତାପରେ ଏବେ ମୁଁ ପନିର ଆଳୁ ଭାଜିକି ରଖିଥିଲି, ପକାଇଦେବି। ଆପଣମାନେ କେମିତି କରୁଛନ୍ତି ପନିର ତରକାରୀ, ମୋତେ କମେଣ୍ଟ ସାହାଯ୍ୟରେ ବତେଇବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ। ଆପଣ କେମିତି ଲାଗିଲା ମୋ ପନିର ରେସିପି, ଆପଣ ଟିକେ ମୋତେ କମେଣ୍ଟ ସାହାଯ୍ୟରେ କହିବେ, କାହିଁକିନା ମୁଁ ନୂଆ, ମୁଁ ବି ଜାଣିନାହିଁ କେମିତି ହୁଏ। ଆପଣ ଟିକେ ପ୍ଲିଜ୍ କହିବେ। ପାଣି ଦେଇଦେଇଛି, ଆଉ କିଛି ସମୟ ପରେ ହେଇଯିବ। ନମସ୍କାର।